ଗତକାଲି ଯେତେବେଳେ ଦିଲ୍ଲୀର ଲାଲକିଲ୍ଲାଠାରେ ଏକ କାର୍ ବ୍ଲାଷ୍ଟିଂ ହୋଇଛି, ଯେଉଁଥିରେ ମୃତ ସଂଖ୍ୟା 10ରେ ପହଞ୍ଚିଛି ଏବଂ ଏହା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏହାକୁ ନେଇକରି ସାରା ଦେଶରେ ବର୍ତ୍ତମାନ ହାଇଆଲର୍ଟ କରାଯାଇଛି, ଯାହାକୁ ନେଇକରି ଆଜି ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ହାଇଆଲର୍ଟ କରାଯାଇଛି। ଏ ନେଇକରି ପୁରୀର ଏସ୍ପି ନିଜେ ସାଧାରଣ ଜନତାଙ୍କୁ ମଧ୍ୟ କହିଛନ୍ତି, ଯଦି କୌଣସି ଜାଗାରେ ସନ୍ଦିଗ୍ଧ ବ୍ୟକ୍ତିକୁ ଦେଖୁଛନ୍ତି ବା ଅଜଣା ବ୍ୟକ୍ତିକୁ ଦେଖୁଛନ୍ତି, ତାହେଲେ ସେଥିରେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦିଅନ୍ତୁ। ନଜର ପକାନ୍ତୁ, ଏଇ ଯେଉଁ ଦୃଶ୍ୟଟି ରହିଛି, ପୁରା ଶ୍ରୀକ୍ଷେତ୍ର ପୁରୀ ଧାମରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପଇଁତରା ମାରୁଛନ୍ତି, ପୋଲିସ ଗାଡ଼ି ମଧ୍ୟ ପଇଁତରା ମାରୁଛନ୍ତି। ତେଣୁ ସନ୍ଦିଗ୍ଧ ଯୁବକମାନଙ୍କୁ ଯେଉଁଠି ଦେଖୁଛନ୍ତି, ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେବା ପାଇଁ ପୁରୀ ଏସ୍ପି ସାଧାରଣ ଜନତାଙ୍କୁ ଅପିଲ କରିଛନ୍ତି।